ଆଇଏଏସ୍ଙ୍କ ସମ୍ପର୍କୀୟ ଭାଇଙ୍କ ଅୟସ କାହାଣୀ। ପୂର୍ବତନ ଜିଲ୍ଲାପାଳଙ୍କ ରିଲେଟିଭଙ୍କ ବିରୋଧରେ ସାଂଘାତିକ ଜାଲିଆତି ଅଭିଯୋଗ, ଯାହାଙ୍କ ନାଁ ସୁଶୀଳ ଅଗ୍ରୱାଲ। ଅନୁଗୁଳର ବ୍ୟବସାୟୀ ସୁଶୀଳ ଫସିଛନ୍ତି ବେଆଇନ ସୁଧ କାରବାର ମାମଲାରେ। ହଜାରେ କି 2000 ନୁହଁ, ଲକ୍ଷେ କି 2 ଲକ୍ଷ ବି ନୁହଁ, 5 ଲକ୍ଷ ଟଙ୍କାରେ 25 ଲକ୍ଷର ସୁଧ ଜୁଲମ କରି ଚର୍ଚ୍ଚାରେ ସୁଶୀଳ। ତା ପୁଣି ଜଣେ ହାଇସ୍କୁଲ ଶିକ୍ଷକଙ୍କୁ ଏଭଳି ଜୁଲମ କରିଛନ୍ତି ସେ। ଏ ହେଉଛନ୍ତି ଛେଣ୍ଡିପଦା ଥାନା ବାଗଡ଼ିଆ ଅଞ୍ଚଳର ଶିକ୍ଷକ ବଂଶୀଧର ଦେହୁରୀ। 4 ବର୍ଷ ପୂର୍ବରୁ 3% ସୁଧରେ ସୁଶୀଳଙ୍କ ଠାରୁ ଧାର ଆଣିଥିଲେ 5 ଲକ୍ଷ ଟଙ୍କା। ପରବର୍ତ୍ତୀ ସମୟରେ ସୁଧ ବାବଦକୁ ସୁଶୀଳଙ୍କ ଦାବି ମୁତାବକ 25 ଲକ୍ଷ ଟଙ୍କା ସୁଝି ସାରିଥିଲେ। ପରେ ପୁଣି ସୁଧ ଦାବି କରିବାରୁ ମଧ୍ୟସ୍ଥି ଜରିଆରେ ଟଙ୍କା ସୁଝିବା ପାଇଁ ଅନୁଗୁଳର ଲାଲମୋହନ ଦାସଙ୍କ ଠାରୁ 4% ସୁଧରେ ଧାର ଆଣିଥିଲେ 2 ଲକ୍ଷ। କିନ୍ତୁ 15 ଲକ୍ଷରୁ ଅଧିକ ଟଙ୍କା ଦାବି କରି ଜୋର ଜବରଦସ୍ତ ବଂଶୀଧରଙ୍କ ଠାରୁ ଦସ୍ତଖତ କରାଇ ନେଇଥିଲେ ଲାଲମୋହନ ଏବଂ ସହଯୋଗୀ। ଏପରିକି ସ୍କୁଲକୁ ଯାଇ ବଂଶୀଧରଙ୍କୁ ଧମକ ଚମକ ମଧ୍ୟ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ବଂଶୀଧରଙ୍କ ଝିଅ ଅନୁଗୁଳ ସଦର ଥାନାରେ ଏତଲା ଦେବା ପରେ ପୋଲିସ ତାଙ୍କୁ ଗିରଫ କରିଥିଲା। କିନ୍ତୁ ପରେ ଜାମିନ ପାଇଥିଲେ ସୁଶୀଳ। ଫେରାର ଲାଲମୋହନ ଏବଂ ସହଯୋଗୀଙ୍କୁ ଧରିବାକୁ ଛାନଭିନ ଚଳାଇଛି ପୋଲିସ।
ଏ କେସ୍ରେ ମନି ଲେଣ୍ଡିଂ ଆକ୍ଟ ମଧ୍ୟ ଲାଗିଛି, ଓଡ଼ିଶା ମନି ଲେଣ୍ଡର୍ସ ଆମେଣ୍ଡମେଣ୍ଟ ଆକ୍ଟ। और ଜଣେ ଯୋଉ ଏଠି ଜଣେ ଲୋକକୁ ଆରେଷ୍ଟ କରାଯାଇଛି और ଗତକାଲି ତାଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଯାଇଛି। ତାପରେ ଯୋଉ ଅଟକାଇକି ରଖିଥିଲେ, ସେ ଦୋ ଲୋକ ଫରାର ହେଇଯାଇଛନ୍ତି। ସେମାନଙ୍କୁ ଆମେ ଧରିବା ପାଇଁ ପୁରା ଚେଷ୍ଟା କରୁଛୁ।
ସୁଶୀଳଙ୍କ ଏଭଳି ଚଞ୍ଚକତା ଓ ଜୁଲୁମ ନୂଆ ନୁହେଁ। ପୂର୍ବରୁ ଅନୁଗୁଳ ବଅଁରପାଳ ତହସିଲ ଅନ୍ତର୍ଗତ କୁପାସିଙ୍ଗା ଏବଂ ଆଖପାଖ ଅଞ୍ଚଳର ଚାଷୀଙ୍କ ପ୍ରାୟ 300 ଏକର ଜମି ହଡ଼ପ କରିଥିବା ଅଭିଯୋଗ ଉଠିଥିଲା। ଜିଲ୍ଲା ପ୍ରଶାସନକୁ ହାତ କରି ଗତ 10 ବର୍ଷ ମଧ୍ୟରେ ଏସବୁ ଜମିକୁ ହଡ଼ପ କରିଥିବା ଅଭିଯୋଗ ଆଣିଥିଲା କଂଗ୍ରେସ। କେବଳ ସେତିକି ନୁହେଁ, ଯୋଗାଣ ବିଭାଗର କଣ୍ଟ୍ରାକ୍ଟର ଥିବା ସମୟରେ କରୋନା ସମୟରେ ଲୋକଙ୍କ ପାଇଁ ଆସିଥିବା କେନ୍ଦ୍ର ସରକାରଙ୍କ ଚାଉଳକୁ ଡିଲର ପଏଣ୍ଟରେ କାଟି ପକାଉଥିଲେ। ଏହି ଅଭିଯୋଗ ପରେ ତାଙ୍କୁ ଦାୟିତ୍ୱରୁ ହଟାଇ ଦିଆଯାଇଥିଲା। ଏସବୁ ବିବାଦ ଭିତରେ ଏବେ ବେଆଇନ ସୁଧ ମାମଲାରେ ଛନ୍ଦି ହୋଇଛନ୍ତି ସୁଶୀଳ। ଏସବୁ ଦୁର୍ନୀତି ପଛରେ ଆଇଏଏସ୍ ଅରବିନ୍ଦ ଅଗ୍ରୱାଲ ଏବଂ ମନୀଷ ଅଗ୍ରୱାଲଙ୍କ ସହଯୋଗ ଥିବା ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ। ତେବେ ସୁଶୀଳ ସୁଧ କାରବାର ଅଭିଯୋଗକୁ ଖଣ୍ଡନ କରିବା ସହ କହିଛନ୍ତି, ଆଇଏଏସ୍ ଅରବିନ୍ଦ ଅଗ୍ରୱାଲ ତାଙ୍କ ଦୂର ସମ୍ପର୍କୀୟ, ମନୀଷ ଅଗ୍ରୱାଲଙ୍କ ସହ କୌଣସି ସମ୍ପର୍କ ନାହିଁ।
ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ତାକୁ ସହଯୋଗ କରୁଛନ୍ତି ଦୁଇ ଆଇଏଏସ୍ ଅଧିକାରୀ ଅରବିନ୍ଦ ଅଗ୍ରୱାଲା ଏବଂ ମନୀଷ ଅଗ୍ରୱାଲା। ତାଙ୍କର ବାହୁବଳରେ ସେ ସବୁ ପ୍ରକାର କେଳେଙ୍କାରୀ ଚଲେଇଛି। ସବୁ କେଳେଙ୍କାରୀକୁ ଏସ୍ଆଇଟି ଗଠନ କରାଯାଇ ତଦନ୍ତ କରାଯାଉ।
ସେ ସୁଧକୁ ଆଣିଛି ବୋଲି ତା ପାଖରେ କିଛି ପ୍ରମାଣ ଅଛି? କିନ୍ତୁ ମୁଁ ତ ତାକୁ ଯେଉଁ ଦେଇଛି ପଇସା, ମୋ ପାଖରେ ପ୍ରମାଣ ଅଛି। ପଇସା ଯେଉଁ ଦେଇଛି, ମୁଁ ତାଙ୍କୁ ଜାଗା ବାବଦରେ ହିଁ ଦେଇଛି। ଆଉ ସେ ଜାଗା ରେଜିଷ୍ଟ୍ରି କରିବା ପାଇଁ ମୋଠୁ ପଇସା ନେଇଥିଲେ। ଅରବିନ୍ଦ ଅଗ୍ରୱାଲ ମୋର ବହୁତ ଦୂରର ରିଲେଟିଭ୍ ହେବେ, ବହୁତ ଦୂରର, ମାନେ ସେ ମୋର ଯେଉଁ କହନ୍ତି 6-7 ପିଢ଼ିର ରିଲେଟିଭ୍ ହେବେ। ମନୀଷ ଅଗ୍ରୱାଲଙ୍କ ସହିତ ମୋର କୌଣସି ରିଲେସନ୍ ନାହିଁ।
ରାଜ୍ୟର ଦୁଇ ଆଇଏଏସ୍ଙ୍କ ସମ୍ପର୍କୀୟ କୁହାଯାଉଥିବା ସୁଶୀଲ ଅଗ୍ରୱାଲଙ୍କ ଏଭଳି କେଳେଙ୍କାରୀ ଅଭିଯୋଗ ଏତିକି ନା ଆଗକୁ ପୁଣି ଚେର ଲମ୍ବିଛି, ତାକୁ ନେଇ ସାରା ଅନୁଗୁଳ ଜିଲ୍ଲାରେ ଚର୍ଚ୍ଚା ହେଉଥିବା ବେଳେ ଦୁଇ ଆଇଏଏସ୍ଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି। ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।